ହରଣ କହିଲେ କ'ଣ? ବାରମ୍ବାର ବାରମ୍ବାର ସମାନ ସଂଖ୍ୟାକୁ ଫେଡ଼ାଣ କରିବାକୁ ହରଣ କହିବା। ମନେକର ଗୋଟେ ସଂଖ୍ୟା ହେଲା 24। ମୁଁ 24ଟା ଚକୋଲେଟ୍ ଆଣିଛି, ମୁଁ ବାଣ୍ଟିବି। କେତେଟା ଲେଖେ ବାଣ୍ଟିବି? ତିନିଟା ଲେଖେ ବାଣ୍ଟିବି। ତେଣୁ ଆମେ ଏହାକୁ କେମିତି ବାଣ୍ଟିବା? କେତେ ଜଣଙ୍କୁ ବାଣ୍ଟିବା? 24 ଫେଡ଼ାଣ 3 ମାନେ 21। ଜଣେ ପିଲା ନେଲା। 21 ଫେଡ଼ାଣ 3, ଦୁଇ ଜଣ ପିଲା। 18 ଫେଡ଼ାଣ 3, ତିନି ଜଣ ପିଲା। 15, 15 ଫେଡ଼ାଣ 3, ଚାରି ଜଣ ପିଲା। 12 ଫେଡ଼ାଣ 3, ପାଞ୍ଚ ଜଣ ପିଲା। 9 ଫେଡ଼ାଣ 3, ଛଅ ଜଣ ପିଲା। ସାତ ଜଣ ପିଲା। 3 ଫେଡ଼ାଣ 3, ତାହେଲେ ଆଠ ଜଣ ପିଲା। ଏବେ ଆଉ କୌଣସି ଚକୋଲେଟ୍ ବଳିଲା ନାହିଁ। ପ୍ରଥମରୁ କ'ଣ କରିଥିଲି? 24ଟା ଚକୋଲେଟ୍ ଆଣିଥିଲି। ଆମେ କେତେ? ତିନିଟା ଲେଖେ ବାଣ୍ଟିବା। ଜଣକୁ ତିନିଟା ଲେଖେ ଦେଲେ କେତେ ଜଣ ପିଲା ନେବେ? ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ। ଆଠ ଜଣ ପିଲାକୁ ବାଣ୍ଟିବା। ତାହେଲେ ଏମିତି ହେଉଛି। ଇଏ ହେଉଛି କ'ଣ? ଭାଗ। ହରଣ ବୋଲେ ଭାଗ କରିବା। ଇଏ ହେଉଛି ଭାଗ କରିବା। ଆମେ ଭାଗ କଲେ ତାହେଲେ 24ଟା ଚକୋଲେଟକୁ ସମାନ ଭାବରେ ବାଣ୍ଟିଲେ କେତେ ଜଣ ପିଲା ନେବେ? ଆଠ ଜଣ ପିଲା ନେବେ। ଆଉ କିଛି ଚକୋଲେଟ୍ ବଳିବ ନାହିଁ। ଇଏ ହେଉଛି ହରଣ। ଆଉ କ'ଣ? କିନ୍ତୁ ଆଗକୁ ପ୍ରୋସେସରେ ହରଣ କ'ଣ ସେମିତି କରିବା ପାଇଁ ହେଲେ କ'ଣ କରିବା? 24 ହରଣ 3, ଆମକୁ ତିନିକ ଗୁଣନ ଖନ୍ଦା ମାଗିବାକୁ ପଡ଼ିବ। ତିନିକେ ତିନି, ତିନି ଦୁଗୁଣେ ଛଅ। ଯେତେବେଳେ ପ୍ରଥମେ ଗୋଟିଏ ସଂଖ୍ୟା ନେବ, ଦୁଇ ଦୁଇଟା ସାନ ହେଉଛି, ତେଣୁ ହେବନି। ତେଣୁକରି ଯୋଡ଼େ ସଂଖ୍ୟା ନେବା। ପ୍ରଥମ ଯୋଡ଼େ ସଂଖ୍ୟା ନେଲେ ଚଳିବ। ତେଣୁ ତିନିକେ ତିନି, ତିନି ଦୁଗୁଣେ ଛଅ। ଆମକୁ ଦରକାର 24। ଯଦି 24 ନାହିଁ, ତାହେଲେ ତାଠୁ କମ୍। ତେଣୁ 24ଟା ତିନିକ ପଣିକିଆ ଅଛି କି ନାହିଁ ଦେଖିବା। ତିନିକେ ତିନି, ତିନି ଅଷ୍ଟା 24 ଅଛି, ଶୂନ। ତାହେଲେ କେତେ ଜଣ ନେଲେ? ଆଠ ଜଣ ପିଲା। ଜଣେ କେତେ ଲେଖା? ତିନିଟା ଲେଖେ। ଇଏ ହେଉଛି ହରଣ। ଆଉ କ'ଣ? ସେମିତି ଆଉ ଗୋଟେ ସଂଖ୍ୟା କରିବା। ମନେକର ଆଗ ଗୋଟେ ସଂଖ୍ୟା ନେବା, ତିନିଟା ବଡ଼, ଦୁଇଟା ସାନ। ତେଣୁ ଦୁଇ କେ ଦୁଇ ଫେଡ଼ାଣ କରିବା। ହରଣ କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ଫେଡ଼ାଣ ବି ଦରକାର। ଫେଡ଼ାଣ ଜାଣିଥିବା ଦରକାର। ଯଦି ଆମେ ଫେଡ଼ାଣ ଜାଣିନଥିବା, ତାହେଲେ ହରଣ ମଧ୍ୟ କରିପାରିବାନି। ତେଣୁ ତିନିରୁ ଦୁଇ ଗଲେ ଏକ, ଓହ୍ଲେଇଲା ତିନି। ଦୁଇ କେ ପଣିକା ମଗେଇବା, ଦୁଇ ଷୋହକ 12, ଫେଡ଼ାଣ କରିବା ଏକ। ଅର୍ଥାତ୍ 33ଟା ଚକୋଲେଟ୍ ଆଣିକି ଯଦି ଦୁଇଟା ଲେଖେ ବାଣ୍ଟିବା, ତାହେଲେ 16 ଜଣ ପିଲା ନେବେ, ଆଉ ଗୋଟିଏ ଚକୋଲେଟ୍ ବଳକା ରହିବ। ପିଲାମାନେ, ଏଇଟା ହେଉଛି ଭାଜ୍ୟ। 33ଟା ହେଉଛି ଭାଜ୍ୟ, ଦୁଇ ହେଉଛି ଭାଜକ, 16 ହେଉଛି ଭାଗଫଳ, ଏକଟା ହେଉଛି ଭାଗ ଶେଷ। ବୁଝିପାରିଲ? ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତାର ସୂତ୍ର ହେଉଛି ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଏଇଟା ପକେଇଦେଲେ, ଯଦି ଏଇଟା ଯେତିକି ଅଛି, 33 ଅଛି, ଏଇଟା ଗୁଣନ ଏଇଟା ମିଶାଣ ଏଇଟା କରିଦେଲେ 33 ବାହାରି ପଡ଼ିବ। ବା ଦୁଇ ଗୁଣନ 16 ମିଶାଣ ଏକ କରିଦେଲେ 33 ହେଇଯିବ। ଯଦି 33 ନହେଲା, ତାହେଲେ ଆମ ହରଣ କ'ଣ ଅଛି? ଭୁଲ ଅଛି। ହରଣ ଭୁଲ ଅଛି। ଯଦି 33 ହେଇଗଲା, ତାହେଲେ ହରଣ ଠିକ ଅଛି।